ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବେଲଗାଁଠାରେ ଥିବା ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ପାଣିଘେରରେ ରହିଛି। ବସ୍ତିଠାରୁ ପ୍ରାୟ 1 କିଲୋମିଟର ଦୂରରେ କରୁଆପଡ଼ା ଏବଂ କେତକୀପଡ଼ାର ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ହେଲେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଉଚ୍ଚସ୍ତର ଜଳ ବୃଦ୍ଧି ପାଇବାରୁ ବେଲଗାଁ ପାଖକୁ ପ୍ରକଳ୍ପ ପାଣି ଲାଗି ରହିଛି। ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଗୋଟିଏ ସ୍ଥାନରେ ନିର୍ମାଣ ହୋଇଛି। ହେଲେ କରୁଆପଡ଼ା ଅଙ୍ଗନବାଡ଼ି କେନ୍ଦ୍ର ପାଣିଘେରରେ ନିର୍ମାଣ ହୋଇଥିବା ବେଳେ କେତକୀପଡ଼ା ଅଙ୍ଗନବାଡ଼ି କେନ୍ଦ୍ର ବିନା ଜଳ ବୁଡ଼ି ଜାଗାରେ ନିର୍ମାଣ ହୋଇଛି। ଏହା କିନ୍ତୁ ଏବେ ଚାରିପାର୍ଶ୍ୱରେ ପାଣି ବୁଡ଼ି ଯାଇଛି। ସେଥିପାଇଁ ଛୋଟ ଛୋଟ ପିଲାମାନେ ପାଣିରେ ଯିବା ଆସିବା କରୁଛନ୍ତି। ଏ ସଂକ୍ରାନ୍ତରେ ସିଡିପିଓ କୋମନା ଏବଂ ବିଡିଓକୁ ପଚାରିବାରୁ ଏହି ସମସ୍ୟାର ସ୍ଥାୟୀ ସମାଧାନ ଅନ୍ୟତ୍ର ଅଙ୍ଗନବାଡ଼ି କେନ୍ଦ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପର୍ଯ୍ୟନ୍ତ ଛୁଆମାନଙ୍କର ସମାଧାନ ହୋଇପାରୁଛି।
ପୁରା ଭରି ଯାଇଛେ। ପିଲା ଛୁଆ ଯିବାର ଆସିବାର ଲାଗି ଅସୁବିଧା ହଉଛେ। ଆମର କେନ୍ଦ୍ରରେ 3ରୁ 6 ବର୍ଷର ଛୁଆମାନେ 20ଟା ଅଛନ୍। ପ୍ରତିଦିନ କେନ୍ଦ୍ରକେ ଆସୁଛନ୍ ଛୁଆମାନେ। ଆର୍ ଛୁଆମାନଙ୍କର ଆସିବାର ବି ସେମାନଙ୍କର ବହୁତ ଆଗ୍ରହ ଅଛି। ଅଙ୍ଗନବାଡ଼ି କେନ୍ଦ୍ରକେ ଗଲେ ଆମେ କେନ୍ ପ୍ରକାରର ପାଠ ପଢ଼ି ପାରମୁ, କେନ୍ ପ୍ରକାରର ଶିକ୍ଷା ଶିଖି ପାରମୁ ବୋଲିକିରି ଛୁଆମାନଙ୍କର ବହୁତ ଆଗ୍ରହ ଅଛି। ହେଲେ ଛୁଆମାନଙ୍କର ଯିବାର ଆସିବାର ଲାଗି ରାସ୍ତା ଗୋଟେ ନିନ, ଭଲ୍ ରାସ୍ତା ଗୋଟେ ବି ନିନ। ଆମକେ ସରକାର ବି ପ୍ରତିଶ୍ରୁତି ଦେଇଥିଲେ ଆସୁଛନ୍ ଯେ ଆଜି ବନେଇଦେମୁ, କାଲି ବନେଇଦେମୁ ଆମ ରାସ୍ତାକେ ବୋଲିକିରି, ଆର୍ ବାଉଣ୍ଡ୍ରି ଗୋଟେ ବି ନିର୍ମାଣ କରିଦେମୁ ବୋଲିକିରି କହିଲେ। ସେ ବାଉଣ୍ଡ୍ରି ବି ଆଜି ପର୍ଯ୍ୟନ୍ତ ନିର୍ମାଣ ହେଇ ନି ପାରବାର୍। ଆର୍ ପାଖେନେ ବଡ଼ ବଡ଼ ଗାତ ମାନେ, ଖାଲ ମାନେ ବି ଅଛେ। ସେ ଖାଲରେ ମ୍ୟାକ୍ସିମମ୍ ବି 20-30 ଫୁଟ ପାଣି ରହୁଛେ। କେନ୍ ଛୁଆ ଗୋଟେ ଯଦି ଟିକେ ଆମେ ସାଇଡ଼୍ ହେଇଦେନୁ ବୋଲେ ଛୁଆ ଗୋଟେ ବି ପଡ଼ିଗଲେ ଛୁଆକେ ବି ବହୁତ ବିପଦ ଅଛେ। ତ ଗୋଟେ ପଡ଼ା, ଆମର ଦୁଇଟା ପଡ଼ାକେ ନେଇକରି କେନ୍ଦ୍ର ହେଇଛେ। ଗୋଟେ ସାଇଡ଼୍ରେ ରହିଲା ବାଘପଡ଼ା, ଗୋଟେ ସାଇଡ଼୍ରେ ରହିଲା କେତକିପଡ଼ା। କେତକିପଡ଼ାର ଛୁଆକେ ଯଦି ମୁଇଁ ଆନିକରି ଆସୁଛେ ବେଲେ ଆମର ସହାୟିକା ମା ବାଘପଡ଼ାର ଛୁଆକେ ଆନିକରି ଆସୁଛେ। ଆମେ ରାସ୍ତାଘାଟକେ ବହୁତ ସଚେତନ ହେଇକରି ରାସ୍ତାକେ ଆମେ ପାର କରିକରି ଆସୁ ଲାଗି ଆମକେ କିଛି ଗୋଟେ ସୁବିଧା ସୁଯୋଗ କରାଯାଉ ଯେ ଆମକେ ଭଲ୍ କରି ପହିଲା ଆମକେ ଯିବାର ଆସିବାର ଲାଗି ରାସ୍ତା ଗୋଟେ ନିର୍ମାଣ କରାଯାଉ, ଆରୁ ତାର୍ ପରେ ଆମକେ ନିକା ଫୋର୍ ଲାଗି ବି କିଛି ସୁବିଧା ଗୋଟେ କରାଯାଉ।
ମୁଇଁ ବେଲଗାଁ କରୁଆ ପଡ଼ା ଅଙ୍ଗନବାଡ଼ି। ଆମର୍ ରାସ୍ତା ଏଇଟା 2 କିଲୋମିଟର ଅଛେ। ସେଥିର୍ଲାଗି ଆମର୍ ସେଣ୍ଟର୍ ଟିକେ ଅଲଗା ସାଇଡ଼୍ ନି ବନଲେ ଭଲ୍ ହେତା। ଛୁଆ ପିଲା ଆନବାଟା ବହୁତ କଷ୍ଟ ହଉଛେ। କେତେ ପାଣିରେ କେନ୍ ଛୁଆ ଡେଗି ଯାଉଛନ୍, କେନ୍ଟା କାଣା ହେଇଯାଉଛନ୍। ହେଲ୍ପର୍ ୱାର୍କର୍ ଦୁଇ ସାଇଡ଼୍ ହେଲେ ବି କି ଛୁଆ ପିଲାମାନେ କେତେ ସୁବିଧାରେ ଆଣୁଛୁଁ, କେତେ ଇ କରୁଛୁଁ। ସେଥିର୍ଲାଗି ଗାଡ଼ି ମଟର୍ ଛୁଆ ପିଲା ଅଛନ୍, ଆମର୍ ଛୁଆ ଅଛନ୍ କିନି, ଝିଅ ଅଛନ୍ 8ଟା, ପୁଅ ଅଛନ୍ 15ଟା ଛୁଆ ଅଛନ୍, କିନ୍ତୁ ଆସ୍ବା ଲାଗି ଛୁଆ ପିଲା ଆମର୍।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।